ଆଲୋ ଆଲୋ, କିଏ ବେ ତୁ ଭସୁଆ ବାଡ଼ି ପଡ଼ା ଚୋର? ମୋ ବାଡ଼ିରୁ ଆମ୍ବ ଚୋରି କରୁଛୁ? ତୋ କଳା କଲିଜାକୁ ଯଦି ଟାଣି ନ ଆଣିଛି, ତାହେଲେ ମୋ ନାଁ ଟେରି ମଳିକ ନୁହେଁ। ଆରେ।
ଦିନେ ଆନିମେସନ ପାଠ ପଢ଼ାଇ ରୋଜଗାର କରୁଥିଲେ ଟଙ୍କା, ଆଉ ଏବେ ନିଜେ ୟୁଟ୍ୟୁବର ହୋଇ ଭଲ ଦୁଇ ପଇସା ରୋଜଗାର କରିବା ସହିତ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଦେଉଛନ୍ତି ରୋଜଗାର। ନିପଟ ମଫସଲ ଗାଁରେ ଏଭଳି ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦିନରେ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ପରେ ସନ୍ଧ୍ୟା ହେଲେ ଘରେ ପିଲାଙ୍କୁ ଦେଉଛନ୍ତି ଆନିମେସନ ତାଲିମ। ଆଉ ସାର୍ ଯେମିତି ପାଠ ପଢ଼ାଉଛନ୍ତି, ପିଲାମାନେ ବି ଠିକ୍ ଭାବରେ ପାଠ ପଢ଼ି ଭଲ ରୋଜଗାର କରୁଛନ୍ତି।
ଆମର ୟୁଟ୍ୟୁବର ଭିଉଅର୍ସ ପ୍ରାୟ 1 କରୋଡ଼ କ୍ରସ୍ କରିଲାଣି ଭିଉଅର୍ସ ହିସାବରେ ଦେଖିବା ପାଇଁ ଗଲେ। ଆଉ କି ସବସ୍କ୍ରାଇବର ତ ଆମର 6 ଲକ୍ଷ ଆମର ପ୍ରାୟ ପାଖାପାଖି ହେଇଗଲାଣି। ଆଉ ଆମେ ଯେଉଁ ଟାଇପ୍ର ସବୁ କଣ୍ଟେଣ୍ଟ କରୁଛୁ, ସବୁବେଳେ କି ଗୋଟେ ସମାଜକୁ ଗୋଟେ ଶିକ୍ଷଣୀୟ ବାର୍ତ୍ତା ଦେବ, ମାନେ କି ଏଇ କମେଡ଼ି କରିବୁ, ତା ସହିତ ବି ଶିକ୍ଷଣୀୟ ବାର୍ତ୍ତା ବି ରହିଥିବ। ମାନେ କି ସେ କମେଡ଼ିଟା ଏମିତି ଏଭଳିଆ ଟାଇପ୍ର ଯିବ, ମାନେ କି ଯେମିତି କମେଡ଼ି ପିଲା ଦେଖିବେ, ତା ସହିତ ସେଇ କମେଡ଼ିର ମାଧ୍ୟମରେ ବି ସେଇ ଶିକ୍ଷଣୀୟ ବାର୍ତ୍ତାଟା ଥିବ, ଯେମିତି ସେଇ ଶିକ୍ଷଣୀୟ ବାର୍ତ୍ତାଟା ବି ଯେମିତି କ୍ୟାଚ୍ କରିପାରିବେ। ସେଇ ଟାଇପ୍ର ଆମେ ସବୁବେଳେ କଣ୍ଟେଣ୍ଟ ବନେଇବା ପାଇଁ ଚେଷ୍ଟା କରୁ।
ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ପାଞ୍ଚପଟିଆ ଗାଁର ପ୍ରଫୁଲ୍ଲ ନାୟକ। ଦିନରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସନ୍ଧ୍ୟାରେ ଆନିମେସନ ଟ୍ରେନିଂ ଦେଇ ୟୁଟ୍ୟୁବରେ ଆନିମେଟେଡ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ପ୍ରଫୁଲ୍ଲ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରନ୍ତି, ସେହି ଭିଡ଼ିଓରୁ ଅନେକ କିଛି ଶିକ୍ଷଣୀୟ କଥା ମିଳିଥାଏ।
ମୋ କ୍ୟାରେକ୍ଟର ପେଟା, ବାନାନା, କାଠି ଆଉ ମାଗୁଣୀ। ଆଉ ମୁଁ ଏଇ କ୍ୟାରେକ୍ଟରରେ ବି ମଧ୍ୟ ପ୍ଲେ କରୁଛି, ଭଏସ୍ ଦେଉଛି ଯେଉଁ ବାନାନାରେ, ଯେମିତିକି ଭଏସ୍ ଦେଉଛି, ଇଲୋ ମାଲୋ, ଆଖୁ ବାଡ଼ି କଷ ମସଲ ମାଇପେ, ସାରୁ ବାଡ଼ି ଖସ ମସ, ଏ ମାଇପ ଛଡ଼ାଟା ପାଲିଙ୍କି ଚଢ଼ୁଛି, ଦେଖିବ ପାଖକୁ ଆସ, ମଲି ଢପ ବା। ଇନେ ଟୁଙ୍ଗୁରୁ, ଦେଖିବ ଆସୁନୁ, ସିଏ ଆମକୁ କହୁଛି ମାରିବ ବୋଲି, ଆ ଶୀଘ୍ର।
ପ୍ରଫୁଲ୍ଲଙ୍କ କହିବା ଅନୁସାରେ ଆନିମେଟେଡ୍ ଭିଡ଼ିଓ ପାଇଁ ପ୍ରଥମେ ଷ୍ଟୋରି ବୋର୍ଡ ରେଡି ହେବା ପରେ ଭଏସ୍ ରେକର୍ଡ ହୁଏ, ପରେ ପୁଣି ଆନିମେସନ ହୋଇ ଷ୍ଟୋରି ପ୍ରସ୍ତୁତ ହୋଇ ୟୁଟ୍ୟୁବରେ ଅପଲୋଡ଼ କରାଯାଏ। ଭିଡ଼ିଓ ଗୁଡ଼ିକରୁ ଅନେକ କଥା ଶିଖିବାକୁ ମିଳୁଥିବାରୁ ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଲୋକ ସବସ୍କ୍ରାଇବର ପାଲଟିଲେଣି ପ୍ରଫୁଲ୍ଲଙ୍କର।
ଟୁଙ୍ଗୁରୁ ବୁଆ, ଏ ଟୁଙ୍ଗୁରୁ ବୁଆ, କାଇଁ ଗଲୁ ଯେ? ଏ ଟୁଙ୍ଗୁରୁ ବୁଆ, ଯାଇକରି ଟିକେ ଦେଖ, ମୋର ଧନଟା କାଇଁ ଗଲା। ଏ ଟୁଙ୍ଗୁରୁ ବୁଆ, ଶୁଭୁଛି ନା ନାଇଁ? ଯାଇକରି ଟିକେ ଦେଖ। ମୁଁ ଟେରି ନାନୀ, ନେଉଳି ଆଉ ସୁମି କ୍ୟାରେକ୍ଟରରେ ଭଏସ୍ ଦେଉଛି।
ଖାଲି ଏତିକି ନୁହେଁ, ଯେଉଁମାନେ ଏହି ଭିଡ଼ିଓ ଲାଗି କାମ କରୁଛନ୍ତି ସେମାନଙ୍କୁ ମାସିକ ଦରମା ମଧ୍ୟ ମିଳୁଛି। ଛାତ୍ରଛାତ୍ରୀ ଓ କେତେକ ଯୁବକ ଭିନ୍ନ ଭିନ୍ନ ଚରିତ୍ର ପାଇଁ ନିଜେ ଭଏସ୍ ଦିଅନ୍ତି। ଷ୍ଟୋରି ଲେଖା ହେବା ଠାରୁ ରେକର୍ଡିଂ ଏବଂ ଏଡିଟିଂ ସବୁ ଗୋଟିଏ ସ୍ଥାନରେ କରାଯାଏ। ପ୍ରତ୍ୟେକ ସପ୍ତାହରେ ଗୋଟିଏରୁ ଦୁଇଟି ଶିକ୍ଷଣୀୟ ଭିଡ଼ିଓ ପ୍ରସ୍ତୁତ ହୁଏ। ମୁଖ୍ୟତଃ ଛୋଟ ଛୋଟ ପିଲାଙ୍କ ପାଇଁ ଆଧ୍ୟାତ୍ମିକ, ଶିକ୍ଷଣୀୟ ଓ ମଜାଦାର କାର୍ଟୁନ ଭିଡ଼ିଓ ପ୍ରସ୍ତୁତ ପାଇଁ ଦମଦାର କଣ୍ଟେଣ୍ଟ ପ୍ରସ୍ତୁତ ହୁଏ। ଆଜିର ସମୟରେ ରୋଜଗାର ନ ପାଇ ଅନେକ ଯୁବକ ଯୁବତୀ ବେକାର ହୋଇ ବୁଲୁଛନ୍ତି। ହେଲେ ଏତିକି ବେଳେ ପ୍ରଫୁଲ୍ଲ ସାରଙ୍କର ଆନିମେସନ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ରୋଜଗାର।
ନିଶା ଭିନ୍ନ, ପେସା ମଧ୍ୟ ଭିନ୍ନ। ଦୁଇଟାକୁ ସମାନ୍ତରାଳ କରି ପ୍ରଫୁଲ୍ଲ ସାର୍ ଆଗେଇ ଚାଲିଛନ୍ତି। ଗୋଟିଏ ପଟରେ ପେସାରେ ଶିକ୍ଷକତା କରି ବେଶ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ଅନ୍ୟପଟରେ ନିଶା ତାଙ୍କର ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କର ମନୋରଞ୍ଜନ କରିବା, ତାହାକୁ ଆଗେଇ ଚାଲିଛନ୍ତି। ଆଗାମୀ ଦିନରେ ଆଶା ରଖିଛନ୍ତି ତାଙ୍କ ୟୁନିଟ୍ ବଡ଼ ହେବ ଏବଂ ତାଙ୍କ ଅଞ୍ଚଳର କିଛି ପିଲା ସ୍ୱାବଲମ୍ବୀ ହେବେ। ଭଦ୍ରକ ବନ୍ତରୁ ପାର୍ଥସାରଥୀ ନାୟକ, ଓଟିଭି।